ଅଭିଯୋଗ କରି ଫସାଇଛନ୍ତି ଅମରେଶ ଜେନାକୁ।
ଆତ୍ମହୁତି ଦବ ବୋଲି ଧମକ ଦେଲା।
ମିଛରେ ଅମରେଶ ଜେନାକୁ ଫସାଇଛନ୍ତି।
ଆମେ ସମସ୍ତେ
ତାଙ୍କୁ ତୁରନ୍ତ ରିହା ଆମେ ଦାବି କରୁଛୁ। ଆମେ ଏତେ ଲୋକ ଦାବି କରୁଛୁ, ମିଛରେ ତାଙ୍କୁ ଫସେଇଛନ୍ତି ଅମରେଶ ଜେନାକୁ।
ଝିଅକୁ ଆମେ ଆଗକୁ ଆଣନ୍ତୁ।
ସେ ଝିଅ କାହିଁ?
ସେ ଝିଅ କାହିଁ? ସେ ଝିଅକୁ କାହିଁକି ଘୋଡ଼ା ହେଇକି ରଖା ହେଇଛି? ଝିଅକୁ ଲୁଚା ହେଇକି କାହିଁକି ରଖା ହେଇଛି? ହଁ, ଝିଅକୁ ଆଣ।
ଝିଅକୁ ନେଇକି ଆସ।
ସେଇ ପୋଲିସ ବାଲା ଏମାନେ ଅନ୍ୟାୟ କରୁଛନ୍ତି ସବୁ।
ଗରିବ ଦୁଃଖ ଲୋକଙ୍କର ସିଏ ସେବା କରେ ଅମରେଶ ଜେନା। କାରଣ ମୁଁ କହୁଛି, ମୋ ଜନ୍ମ ଏଠି 40 ବର୍ଷ ହେଲାଣି, ମିଛରେ ତାଙ୍କୁ ଫସାଇ ଯାଇଛି। ସେ ବଢିଆ ଲୋକ, ଆମେ ବସ୍ତି ବାସିନ୍ଦା ଲୋକ କହୁଛୁ, ସେ ଭାଇ ଆମର ବଢିଆ ଲୋକ। କଣ ପାଇଁ ତାଙ୍କୁ ଫସେଇଲେ? କୋଉ ଅସୁବିଧାରେ ଫସେଇଲେ?
ଟିକେ ରହ। ଯୋଉ ଦିନ ସେ ଝିଅ ଏ ଥାନାକୁ ଆସିଥିଲା, ସେଇଦିନ ମୁଁ ଆସିଥିଲି ଏଇ ପାଖକୁ ଗୋଟେ ଜିନିଷ ନେବାକୁ। ମୁଁ ଅନ୍ୟ କାମରେ ଆସିଥିଲି, ମୁଁ ଜାଣିନଥିଲି କ'ଣ ହେଇଛି। ମୁଁ ଆଇଲା ବେଳକୁ ଏଇଠି ଗାଡ଼ି ଉପରେ ଏ ଲକ୍ଷ୍ମୀ ସାହୁର ଲୋକାଲ ପ୍ରତିନିଧି ଠିଆ ହେଇଛି ତାର 15-20 ପିଲାକୁ ଧରିକି। ମୁଁ ଜଣକୁ ପଚାରିଲି କ'ଣ ହେଇଛି। ନା, ମୁଁ କାହା ନାଁ ନଉନି, ଲୋକାଲ ପ୍ରତିନିଧି କହିଛି। ମୁଁ ପଚାରିଲି ଏଠି କ'ଣ ହଉଛି, ଦେଖିଲା ବେଳକୁ ତାଙ୍କ ଭିତରେ ପେଲାପେଲି ହଉଛନ୍ତି। ତୁ ଯା, ସେ ଝିଅ କ'ଣ କହୁଛି ତମେ ଶୁଣ। ସେଇଠୁ ମୁଁ ଦୂରରେ ରହିଲି, ଜଣକୁ ପଠେଇଲି। ସେଇଠୁ ଶୁଣିଲି ଯେ ବାଇଆ ନାଁରେ କେସ୍ ହେଇଛି। ଆପଣ କୁହନ୍ତୁ, ଲୋକାଲ ପ୍ରତିନିଧିର ଏଠି କାମ କ'ଣ ଥିଲା?